ପ୍ରମିଜ ଡେରେ ଅନୁଭବଙ୍କ କଥା ଭାବି କାନ୍ଦୁଛନ୍ତି ବର୍ଷା। ପ୍ରମିଜ କରି ବର୍ଷାଙ୍କୁ ପର କରିଦେଲେ ଅନୁଭବ ମହାନ୍ତି। ଆଉ ଏହି ଭ୍ୟାଲେଣ୍ଟାଇନରେ ଅନୁଭବକୁ ଝୁରୁଛନ୍ତି ବର୍ଷା। ତୁମେ କେଡ଼େ ଧୋକେବାଜ ଅନୁଭବ! ମତେ ଦେଇଥିବା କଥାକୁ ତୁମେ କେମିତି ଭୁଲି ପାରିଲ? ଆଉ ପ୍ରମିଜ କରି ମତେ ଧୋକା କେମିତି ଦେଇପାରିଲ? ଆଜି ହେଉଛି ପ୍ରମିଜ ଡେ। ଜାଣିଛ ଅନୁଭବ, ଏହି ଡେରେ ତୁମେ ମତେ କେତେ ସାରା ଭଲ ପାଇବା ଦେଇଥିଲ? ତୁମେ ମତେ ପ୍ରମିଜ କରିଥିଲ କି ତୁମେ ମତେ କେବେ ବି ତୁମ ପାଖରୁ ଦୂରେଇ ଦେବ ନାହିଁ ବୋଲି। ହେଲେ ଆଜି ତୁମର ସେସବୁ କଥା ପାଣି ଫୋଟକା ପରି ସବୁ ମିଳେଇ ଯାଇଛି। କଥାରେ ନାହିଁ, ଜୀବନକୁ କିଏ ଅବା ଭରସା, ଆଜି ଅଛି କାଲିକି ନାହିଁ। ଠିକ୍ ସେହିପରି ତୁମ ଉପରେ ବି ମୋ ଜୀବନଠୁ ଅଧିକା ଭରସା କରିଥିଲି ଆଉ ଭାବିଥିଲି ଦୁନିଆ ଦେଖିବ ଆମ ଯୋଡ଼ିକୁ ଆଉ ଆମେ ଦୁହେଁ ସାତ ଜନ୍ମର ସାଥୀ ହୋଇ ଏମିତି ଜୀବନଟା କାଟିଦେବା। ହେଲେ ଆମେ ସିନା ବାହା ହେଲେ, କିନ୍ତୁ ଆମ ସ୍ୱପ୍ନ ଅଧାରେ ରହିଗଲା ଅନୁଭବ, ଅଧାରେ ରହିଗଲା। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ଭାଲେଣ୍ଟାଇନ ଡେ ର ପ୍ରମିଜ ଡେ। ଏହି ଦିନ ଦୁଇ ପ୍ରେମ ପକ୍ଷୀ ଉଭୟ ଉଭୟଙ୍କୁ କଥା ଦିଅନ୍ତି କି ସବୁଦିନ ଏକାଠି ହୋଇ ରହିବା ପାଇଁ। ହେଲେ ଆଜି ଠିକ ଏମିତି କଥା ଦେଇଥିବା ଦୁଇ ପ୍ରେମ ପକ୍ଷୀ ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି। ତେବେ ଏଠି ଆମେ କେଉଁ ପ୍ରେମ ପକ୍ଷୀଙ୍କ ବିଷୟରେ କହୁନାହୁଁ, ବରଂ ଏମାନେ ହେଉଛନ୍ତି ଓଡ଼ିଆ ସିନେମା ଜଗତର ପପୁଲାର ଯୋଡ଼ି ବର୍ଷା ଓ ଅନୁଭବଙ୍କ କଥା। ଆଜକୁ ବହୁଦିନ ହୋଇଗଲାଣି ଉଭୟ ବର୍ଷା ଓ ଅନୁଭବଙ୍କ ବିବାହ ବିଚ୍ଛେଦକୁ। ହେଲେ ଆଜି ଏହି ପ୍ରମିଜ ଡେରେ ଅନୁଭବ କରିଥିବା ସବୁ ପ୍ରମିସକୁ ଭୁଲି ପାରିନାହାନ୍ତି ବର୍ଷା। ଆଉ ଆଜି ସବୁଆଡେ ପ୍ରେମର ଉଲ୍ଲାସ ଖେଳି ଯାଇଥିଲା ବେଳେ ଆଜି ସମ୍ପୂର୍ଣ୍ଣ ଏକାକୀ ହୋଇପଡ଼ିଛନ୍ତି ବର୍ଷା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅନୁଭବ ବର୍ଷାଙ୍କ ବଡ଼ ଫ୍ୟାନ୍ସ ହୋଇଥାନ୍ତି, ତେବେ ଏହି ଭିଡିଓ ଆପଣଙ୍କୁ କେମିତି ଲାଗିଲା ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।